National Crime Record of Bureau ବା ଏନ୍ସିଆରବି ରିପୋର୍ଟକୁ ନେଇ ଆଜି ବିଧାନସଭା ଗୃହ ସରଗରମ ରହିଛି। ଏନ୍ସିଆରବି ରିପୋର୍ଟକୁ ନେଇ ଗୃହରେ ଉଦ୍ବେଗ ପ୍ରକାଶ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଅସଦାଚରଣ ଘଟଣାରେ ଓଡ଼ିଶା ଦ୍ୱିତୀୟ ଓ ସାଇବର କ୍ରାଇମ୍ରେ ଓଡ଼ିଶା ପ୍ରଥମ, ଏହା ରାଜ୍ୟ ପାଇଁ ଲଜ୍ଜା ବୋଲି କହିଛନ୍ତି ନରସିଂହ। ଏପଟେ ବିଜୁଳି ଦର ବୃଦ୍ଧି ପ୍ରତ୍ୟାହାର ଦାବି କରିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। କରୋନା ସ୍ଥିତିରେ ଦର ବଢ଼ାଇବା ଅନୁଚିତ, ଅନ୍ୟ ରାଜ୍ୟରେ ମନ୍ଦିର ଖୋଲିଲାଣି, ତେଣୁ ଓଡ଼ିଶାରେ ସବୁ ମନ୍ଦିର ଖୋଲିବା ପାଇଁ ଗୃହରେ ଦାବି କରିଛନ୍ତି ସୁରେଶ। ସେପଟେ ବଲାଙ୍ଗୀରରେ କୋଭିଡ ସେଣ୍ଟରରେ ମହିଳାଙ୍କୁ ଡାକ୍ତରଙ୍କ ଅସଦାଚରଣ ପ୍ରସଙ୍ଗରେ ଗୃହରେ ରୁଲିଂ ରଖିଲେ ବାଚସ୍ପତି। ଘଟଣାର ସ୍ୱାସ୍ଥ୍ୟମନ୍ତ୍ରୀ ଅନୁଧ୍ୟାନ କରିବା ପାଇଁ ରୁଲିଂ ଦିଆଯାଇଛି। ଗତକାଲି ଭଳି ଆଜି ମଧ୍ୟ ଏହି ପ୍ରସଙ୍ଗ ଉଠାଇଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଏନେଇ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ବିଧାନସଭାରେ ବେଶ ସରଗରମ ରହିଛି ଗୃହ ବର୍ତ୍ତମାନ ପର୍ଯ୍ୟନ୍ତ, ଏବେ ଆଲୋଚନା କ'ଣ ରହିଛି?
ବିଧାନସଭାର ଯୋଉ ଅଧିବେଶନ 10:30ରୁ ଆରମ୍ଭ ହେଲା ଏବଂ ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ କଂଗ୍ରେସ ବିଧାୟକ ଦଳ ନେତା ଏନସିଆରବିର ରିପୋର୍ଟକୁ ନେଇକି ରାଜ୍ୟ ସରକାରକୁ ଟାର୍ଗେଟ କଲେ। ଏନସିଆରବି ରିପୋର୍ଟରେ ଉଲ୍ଲେଖ ଅଛି ଯେ ଓଡ଼ିଶା ହେଉଛି ଦ୍ୱିତୀୟ ରାଜ୍ୟ ଯେଉଁଥିରେ କି ମହିଳାମାନଙ୍କୁ ଅସଦାଚରଣ କରିବାରେ ଓଡ଼ିଶା ହେଉଛି ଦ୍ୱିତୀୟ ରାଜ୍ୟ ଏବଂ ପ୍ରଥମ ରାଜ୍ୟ ହେଉଛି ୟୁପି, ଉତ୍ତରପ୍ରଦେଶ। ତ ସେଥିପାଇଁ ଏଇ ଘଟଣା ହେଉଛି ଲଜ୍ଜାଜନକ ସ୍ଥିତି ଓଡ଼ିଶା ପାଇଁ ଯେ ଏଭଳିଆ ଅସଦାଚରଣ ଅଧିକ ଓଡ଼ିଶାରେ ହେଉଛି। ଏବଂ ସେ ଏକଥା ମଧ୍ୟ କହିଛନ୍ତି ନରସିଂହ ମିଶ୍ର, ଯେତେବେଳେ ୟୁପିର ଜନସଂଖ୍ୟା ଯେତେ, ଓଡ଼ିଶାର ଜନସଂଖ୍ୟା ଯଦି ଆପଣ କମ୍ପେୟାର କରିବେ ତାହେଲେ ବହୁତ ଅଧିକ ଜନସଂଖ୍ୟା ୟୁପିରେ। ସେଥିପାଇଁ ଏଇ ଯୋଉ ଅସଦାଚରଣର ଯୋଉ ଅଭିଯୋଗ ଆସୁଛି ବା ଏନସିଆରବି ଯୋଉ ରିପୋର୍ଟ ଦେଇଛି, ଜନସଂଖ୍ୟା ତୁଳନାରେ ଯଦି ଦେଖିବେ ତାହେଲେ ଉତ୍ତରପ୍ରଦେଶ ଯଦି ଅଧିକ ଅଛି, କିନ୍ତୁ ଯଦି ଜନସଂଖ୍ୟାକୁ କମ୍ପାରିଜନ କରିବେ ତାହେଲେ ଓଡ଼ିଶା ତାଠୁ ବି ଆଗକୁ ପଳେଇଯିବ, ଏ କଥା ମଧ୍ୟ କହିଛନ୍ତି। ଏବଂ ସେ ଏକ ଉଦାହରଣ ଦେଇକି ମଧ୍ୟ କହିଛନ୍ତି ଯେ ବଲାଙ୍ଗୀରରେ ଯେଭଳି ଭାବେ କୋଭିଡ ସେଣ୍ଟରରେ ମହିଳାଙ୍କୁ ଡାକ୍ତର ଦୁର୍ବ୍ୟବହାର ପ୍ରସଙ୍ଗ ଉଠେଇଥିଲେ, ଗତକାଲି ମଧ୍ୟ ସେ ପ୍ରସଙ୍ଗ ଉଠେଇଥିଲେ ଏବଂ ସେଇ ପ୍ରସଙ୍ଗ ବିରୋଧୀ ଦଳ ନେତା ପବିତ୍ର ନାୟକ ମଧ୍ୟ ଗତକାଲି ଉଠେଇଥିଲେ। ଏବଂ ଯେହେତୁ ଏଇ ପ୍ରସଙ୍ଗ ଉଠେଇଲା ପରେ ବାଚସ୍ପତି ଗୋଟେ ରୁଲିଂ ଦେଇଛନ୍ତି ଏବଂ କହିଛନ୍ତି ଯେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଘଟଣା ସମ୍ପର୍କରେ ଅନୁଧ୍ୟାନ କରିବେ ଏବଂ ଅନୁଧ୍ୟାନ କରିକି କଣ ହେଇଛି, କଣ ଏଭଳିଆ ଘଟଣା ଘଟିଛି କି ନା ନାହିଁ ତାକୁ ଅନୁଧ୍ୟାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହା ବାଦ ଯଦି ଦେଖିବେ ତାହେଲେ ଯୋଉ ମନ୍ଦିର ଖୋଲିବା ନେଇକି ମଧ୍ୟ ଆଜି ଏ ପ୍ରସଙ୍ଗ ମଧ୍ୟ ଉଠେଇଛନ୍ତି ସୁରେଶ ରାଉତରାୟ। ଏବଂ ରାଜ୍ୟରେ ଅନ୍ୟ ସ୍ଥାନରେ ସବୁ ମନ୍ଦିର ଖୋଲା ହଉଛି, କିନ୍ତୁ ଓଡ଼ିଶାରେ ମନ୍ଦିର ଖୋଲା ହଉନାହିଁ, କାହିଁକି ମନ୍ଦିର ଖୋଲା ହଉନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି ଏବଂ ମନ୍ଦିର ଖୋଲିବା ପାଇଁ ଦାବି କରିଛନ୍ତି। ତା ସହିତ ଯୋଉ ମୁଲତବୀ ନୋଟିସ ଆଜି ଆସିଛି ଯେ ବିଜୁଳି ଦର ବୃଦ୍ଧି ଯୋଉ ସମ୍ପର୍କରେ ଯୋଉ ମୁଲତବୀ ନୋଟିସ ଆସିଛି ତା ପରବର୍ତ୍ତୀ ସମୟରେ ଆଲୋଚନା ହବ। କିନ୍ତୁ ସୁରେଶ ରାଉତରାୟ କଂଗ୍ରେସ ବିଧାୟକ, ସେ ମଧ୍ୟ ବିଜୁଳି ଦର ବୃଦ୍ଧିକୁ ପ୍ରତ୍ୟାହାର କରିବା ପାଇଁ ଦାବି କରିଛନ୍ତି ଏବଂ କରୋନା ସମୟରେ ଏଭଳିଆ ଦର ବଢାଇବା ଅନୁଚିତ ଏବଂ ଏଭଳିଆ ଏଇଟା ଅନାବଶ୍ୟକ, ତାକୁ ନେଇକି ମଧ୍ୟ ସେ ଆଜି ଗୃହରେ ତାଙ୍କର ମତ ରଖିଛନ୍ତି।
ହରିହର, ଏହା ସହିତ ପୂର୍ବରୁ ମଧ୍ୟ ଯେମିତି ଦେଖିବା ଗତକାଲି ମଧ୍ୟ ଥିଲା ବିଶ୍ୱବିଦ୍ୟାଳୟ ସଂଶୋଧିତ ଆଇନ ପ୍ରସଙ୍ଗ ମଧ୍ୟ ଗତକାଲି ବିଧାନସଭାରେ ଉଠିବାର ଥିଲା, କିନ୍ତୁ ଉଠିପାରି ନଥିଲା। କିନ୍ତୁ ଆଜି ସେ ନେଇ କିଛି ବିଶ୍ୱବିଦ୍ୟାଳୟ ସଂଶୋଧିତ ଆଇନ ନେଇ କିଛି ଗୃହରେ ଉପସ୍ଥାପିତ ହେବ କି?
ଏବଂ ବର୍ତ୍ତମାନ ବିଧାୟକମାନେ ସେମାନଙ୍କର ବିଭିନ୍ନ ପ୍ରସଙ୍ଗ ଉଠାଉଛନ୍ତି ଏବଂ 11:30 ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ। 11:30 ପରେ ମୁଲତବୀ ନୋଟିସ, ଯୋଉ ବିଦ୍ୟୁତ ଦର ବୃଦ୍ଧି ପ୍ରସଙ୍ଗରେ ଯୋଉ ମୁଲତବୀ ନୋଟିସ ଦେଇଛନ୍ତି ବିରୋଧୀ, ତା ଉପରେ ଆଲୋଚନା ହେବ। ଏବଂ ଅପରାହ୍ନରେ ୟୁନିଭର୍ସିଟି ଆମେଣ୍ଡମେଣ୍ଟ ଆକ୍ଟ ବା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ ସମ୍ପର୍କରେ ଆଲୋଚନା ହେବ ଏବଂ ତାକୁ ପାରିତ କରିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଆଜି ଯେହେତୁ 3 ଘଣ୍ଟାର ତାର ଆଲୋଚନା ହେବ, ତ ବାଚସ୍ପତିଙ୍କ ଉପରେ ନିର୍ଭର କରୁଛି ସମୟ ବଢେଇବେ। ଯଦି ନ ବଢେଇବେ ତାହେଲେ ପୁଣି ଗୋଟେ ଦିନ ଛାଡି ଆସନ୍ତାକାଲି ଛୁଟି ଅଛି ବିଧାନସଭା, 2 ତାରିଖ ଦିନ ପୁଣି ଥରେ ଆଲୋଚନା ହେବ। ତ ଆଜି ୟୁନିଭର୍ସିଟି ଆମେଣ୍ଡମେଣ୍ଟ ଆକ୍ଟ ଉପରେ ବିସ୍ତୃତ ଭାବେ ଆଲୋଚନା ହେବ। ବିଜନେସ ଆଡଭାଇଜରୀ କମିଟିରେ 3 ଘଣ୍ଟାର ସମୟ ଧାର୍ଯ୍ୟ କରାଯାଇଛି ଏବଂ ୟୁନିଭର୍ସିଟି ଆମେଣ୍ଡମେଣ୍ଟ ଆକ୍ଟକୁ ବିରୋଧୀ କଂଗ୍ରେସ ଏବଂ ବିଜେପି ବିରୋଧ କରୁଛନ୍ତି ଏବଂ ଏଭଳିଆ ବିଲ୍ ଆଣିଲେ ଯୋଉ ଅଟୋନୋମି ନଷ୍ଟ ହବ, ୟୁନିଭର୍ସିଟି ମାନଙ୍କର ଅଟୋନୋମି ନଷ୍ଟ ହବ ଏବଂ ତା ସହିତ ସରକାରଙ୍କର ଅଧିକ ସେଠି ହସ୍ତକ୍ଷେପ ରହିବ, ତ ସେଥିପାଇଁ ଏ ବିଲ୍କୁ ବିରୋଧ କରାଯାଉଛି। ଏବଂ ବିଭିନ୍ନ ଯେତେବେଳେ ବିଲ୍ ଆଲୋଚନା ହବ ଆଉ କୋଉ କୋଉ ପ୍ରସଙ୍ଗରେ ସେମାନେ ବିରୋଧ କରିବେ, ଯେମିତିକି ସରକାରଙ୍କର ଜଣେ ଅଧିକାରୀ ସିଣ୍ଡିକେଟରେ ମେମ୍ବର
ଓକେ, ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ, ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।